ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ଜୀବ ଏବଂ ରହସ୍ୟମୟୀ ଘଟଣା ଏବଂ ରହସ୍ୟମୟ ତଥ୍ୟ ମଣିଷକୁ ସଦା ସର୍ବଦା ଆକର୍ଷିତ କରିଥାଏ ଏବଂ ମଣିଷ ମଧ୍ୟ ସେହି ଘଟଣା ଏବଂ ତଥ୍ୟ ପଛରେ ଆକର୍ଷିତ ହେଇ ହେଇ ଯାଇଥାଏ। ଆପଣ ଦେଖୁଥିବା ଆଜିର ଏହି ଏପିସୋଡ଼ ହେଉଛି ଏମିତି ଗୋଟିଏ ବିଚିତ୍ର ଖେଳ ବିଷୟରେ, ଯେଉଁ ଖେଳ ବିଷୟରେ ଆପଣମାନେ ଜାଣିଲା ପରେ may be may not be ଆପଣଙ୍କ ମନରେ ଏହି ଖେଳଟିକୁ ଖେଳିବା ପାଇଁ ଟିକିଏ ମଧ୍ୟ ଆଗ୍ରହ ପ୍ରକାଶ ହେଇପାରେ। କିନ୍ତୁ କଳାହାଣ୍ଡି ଟିଭି ଟିମ୍ ତରଫରୁ ଏହା ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ବା ଆଡ଼ଭାଇସ୍ କି ଏହି ଖେଳଟିକୁ ନିଜେ କିମ୍ବା ନିଜ ସାଙ୍ଗମାନଙ୍କ ସହିତ ଖେଳିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏହା ଆପଣଙ୍କ ଦୈନନ୍ଦିନ ଜୀବନ ପ୍ରତି ବିପଜ୍ଜନକ ହେଇପାରେ। ତ ଫ୍ରେଣ୍ଡସ୍, ୱିଜା ବୋର୍ଡ଼ ଏହି ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ ଏବଂ ସୁନ୍ଦରଗଡ଼ର ରେଶବ ଭାଇ ସହିତ ୱିଜା ବୋର୍ଡ଼ ସହିତ ୱିଜା ବୋର୍ଡ଼ ଆଉ ରେଶବ ଭାଇକୁ ନେଇକି ଗୋଟିଏ ବହୁତ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଯାଇଥିଲା ଭୁବନେଶ୍ୱରରେ। ରେଶବ ଭାଇ ରହୁଥିଲେ ସୁନ୍ଦରଗଡ଼ରେ ଏବଂ ସେ ପଢ଼ୁଥିଲେ ଭୁବନେଶ୍ୱରରେ। ତାଙ୍କର ହୋମ୍ ଟାଉନ୍ ହେଉଛି ସୁନ୍ଦରଗଡ଼, କିନ୍ତୁ ସେ ପଢ଼ୁଥିଲେ ଭୁବନେଶ୍ୱରରେ। ରେଶବ ଭାଇ ପଟିଆରେ ଗୋଟିଏ ଫ୍ଲାଟ୍ ନେଇକି ରହୁଥିଲେ। ଏହି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ୱିଜା ବୋର୍ଡ଼ ସମ୍ବନ୍ଧରେ ମୁଁ ଟିକିଏ ଆପଣଙ୍କୁ ବିଶ୍ଳେଷଣ କରିଦିଏ। ତ ୱିଜା ବୋର୍ଡ଼ ହେଉଛି ଗୋଟିଏ କାଠର ବୋର୍ଡ଼, ଯେଉଁଠିକି 0 ଟୁ 9 ଯାଏଁ ଲେଖା ହେଉଥାଏ ଏବଂ ଏ ଟୁ ଜେଡ଼୍ ଯାଏଁ ସେଇଠି ଲେଖା ହେଇଥାଏ। ଏ ଟୁ ଜେଡ଼୍ ଏବଂ 0 ଟୁ 9 ସହିତ ସେଠି ୟେସ୍ ଆଉ ନୋ ଦୁଇଟି ସାଇଡ଼୍ ମଧ୍ୟ ଥାଏ। ନର୍ମାଲି ଗୋଟିଏ ଅରିଜିନାଲ୍ ୱିଜା ବୋର୍ଡ଼ ମିଳିବା ଆଜିକାଲି ବହୁତ କଷ୍ଟ, କିନ୍ତୁ ଯଦି ଆପଣ ଅନଲାଇନ୍ରେ ସର୍ଚ୍ଚ କରିବେ, ଏମିତି କିଛି ୱେବସାଇଟ୍ ଅଛି ଯେଉଁଠି ଅରିଜିନାଲ୍ ଭଲ କ୍ୱାଲିଟିର ୱିଜା ବୋର୍ଡ଼ ଆପଣ ପାଇପାରିବେ। ପୁରାତନ ସମୟରେ ପାଖାପାଖି 1750 ବା 1790 ମସିହାରୁ 1876 ମସିହା ଯାଏଁ ଏହି ୱିଜା ବୋର୍ଡ଼ ଖେଳଟି ବହୁତ ଲୋକପ୍ରିୟ ଥିଲା ଏବଂ ଏଇଟା ସାମାନ୍ୟ ଖେଳ ନୁହଁ, ଏଇଟା ଭୂତ ପ୍ରେତଙ୍କୁ ଡାକିବା, ତାଙ୍କ ସହିତ ଗୋଟିଏ କଥୋପକଥନ କରିବାର ଗୋଟିଏ ଜରିଆ ହେଇଯାଇଥିଲା। ଧୀରେ ଧୀରେ ଏହି ଖେଳଟି 1876 ପରେ ଆମେରିକା, ଇଂଲଣ୍ଡ, ଜାପାନ, ଇଭେନ୍ ଇଣ୍ଡିଆରେ ମଧ୍ୟ ଏହି ଖେଳଟି ବ୍ୟାପକ ରୂପରେ ଖେଳାଗଲା। ଗାଏଜ୍, ଫ୍ରେଣ୍ଡସ୍, ଏଇଟା ଗୋଟିଏ ଖେଳ ନୁହଁ, ଏଇଟା ଗୋଟିଏ ଜରିଆ ଥିଲା ଭୂତ ପ୍ରେତଙ୍କ ସହିତ ସମ୍ପର୍କ ସ୍ଥାପନା କରିବା ପାଇଁ। ଇଭେନ୍ 1886 ମସିହାରେ, 1886ରେ ଆମେରିକାର ସୋଲଜରମାନେ ସିଭିଲ୍ ୱାର୍ରେ ଶହୀଦ ହେଇଯାଇଥିବା ତାଙ୍କର ସହପାଠୀ, ତାଙ୍କର ସାଙ୍ଗ ସୋଲଜରମାନଙ୍କ ସହିତ ଏହି ବୋର୍ଡ଼ ଜରିଆରେ ସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କରିଥିଲେ। ହଁ ଗାଏଜ୍, ଏହି ବୋର୍ଡ଼ଟି ଆମେରିକାନ ସୋଲଜରଙ୍କ ଦ୍ୱାରା ବି ୟୁଜ୍ ହେଇଥିଲା 1886ରେ। ସମସ୍ତଙ୍କ କହିବା ଅନୁଯାୟୀ ଏହି ବୋର୍ଡ଼ ଜରିଆରେ ଆପଣ ନିଜର ଯେକୌଣସି ଲୋକ ସମ୍ପର୍କୀୟଙ୍କ ଆତ୍ମାକୁ ଡାକିପାରିବେ ଏବଂ ତାଙ୍କ ସହିତ କଥୋପକଥନ କରିପାରିବେ। ତାଙ୍କୁ କିଛି ପ୍ରଶ୍ନ ଉତ୍ତର ଆପଣ ତାଙ୍କ ସହିତ ପଚରା ଉଚରା ହେଇପାରିବେ। ଯେକୌଣସି ପ୍ରଶ୍ନ ପଚାରିଲେ ୟେସ୍ କିମ୍ବା ନୋରେ ସେହି ଆତ୍ମାଟି ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବେ। 1890 ମସିହାରେ ଏଲିଜା ବଣ୍ଡ ଏହି ବୋର୍ଡ଼ର ପେଟେଣ୍ଟ ହାସିଲ କରିନେଇଥିଲେ। ଏହାର ମିନିଂ ହେଉଛି ଏହି ବୋର୍ଡ଼ର କପିରାଇଟ୍ ଓନର୍ ସିଏ। ତାଙ୍କର ବିନା ପରମିସନରେ ଏହି ବୋର୍ଡ଼ଟି ଅଲଗା କେଉଁ କମ୍ପାନୀ ନିର୍ମାଣ କରିପାରିବ ନାହିଁ। 1901 ମସିହାରେ ଏଲିଜା ବଣ୍ଡଙ୍କ କମ୍ପାନୀର ଗୋଟିଏ ସଦସ୍ୟ ହିଁ ଏହି କମ୍ପାନୀକୁ କିଣି ନେଇଥିଲେ। ସିଏ ଏହି କମ୍ପାନୀର ମାଲିକ ହୋଇଯାଇଥିଲେ ବର୍ତ୍ତମାନ ଏବଂ ସେହି ଟକିଂ ବୋର୍ଡ଼କୁ ସିଏ ୱିଜା ବୋର୍ଡ଼ର ନେମିଂ କରିଥିଲେ। ବୋର୍ଡ଼ର ନାମ ରଖାହେଇଥିଲା ୱିଜା ବୋର୍ଡ଼ 1901 ମସିହାରେ। ସେହି କର୍ମଚାରୀଙ୍କ କହିବା ଅନୁସାରେ ଏହି ବୋର୍ଡ଼ର ନେମିଂ ବା ନାମକରଣ ୱିଜା ମଧ୍ୟ ଗୋଟିଏ ଭୂତ ସହିତ ସମ୍ପର୍କ ସ୍ଥାପନ କରାଯାଇ ରଖାଯାଇଥିଲା ସେହି ବୋର୍ଡ଼ ଜରିଆରେ। କମ୍ପାନୀର କହିବା ଅନୁସାରେ ଏହି ୱିଜା ବୋର୍ଡ଼ ସହାୟତାରେ ଆପଣ କୌଣସି ପ୍ରକାର ଆତ୍ମାକୁ ମଧ୍ୟ ଡାକିପାରିବେ, ତାହା ସହିତ ସମ୍ପର୍କ ସ୍ଥାପନ କରିପାରିବେ। କିନ୍ତୁ ଅସୁବିଧା ଏହା ହେଉଥିଲା ଯେ ଯଦି ସେଇଟା ଗୋଟିଏ ଭଲ ଆତ୍ମା ହେଉଥିଲା, ତାହେଲେ ତ ଆପଣମାନଙ୍କ ପାଖକୁ ଗୋଟିଏ ମାନେ କୋଶ୍ଚିନ୍ ଏବଂ ଆନ୍ସର୍ର ଭଣ୍ଡାର ପଳେଇ ଆସୁଥିଲା। ଯାହା କୋଶ୍ଚିନ୍ ପଚାରିବେ, ତାହା ଆନ୍ସର୍ ଦେଉଥିଲା। କିନ୍ତୁ ବେଳେବେଳେ ଯଦି କୌଣସି ଦୁଷ୍ଟ ଆତ୍ମା ଆପଣଙ୍କ ପାଖକୁ ପଳେଇ ଆସିଥିଲା, ତାହେଲେ ତାହାର ଫଳ ବହୁତ ହି ଡେଞ୍ଜରିୟସ୍ ରହୁଥିଲା। ବହୁତ ଲୋକମାନେ ହଇରାଣ ମଧ୍ୟ ହେଉଥିଲେ। ତ ଏବଂ ଓଇଜା ବୋର୍ଡ଼ର ଗୋଟେ ହିଁ ଭୁଲ ଜିନିଷ ବା ଗୋଟିଏ ହିଁ ଭୁଲ ରାସ୍ତା ରହିଯାଇଥିଲା। ଯଦି କୌଣସି ଦୁଷ୍ଟ ଆତ୍ମା ଆସୁଛି, ତାହେଲେ ସେଇଟା ଆପଣଙ୍କ ଜୀବନ ପ୍ରତି ବିପଜ୍ଜନକ ହେଉଥିଲା। ଏହାଫଳରେ ଏହି ଓଇଜା ବୋର୍ଡ଼କୁ ୟୁଜ୍ କରିକି ବହୁତ ଜଣ ମୃତ୍ୟୁର ଶିକାର ମଧ୍ୟ ହୋଇଥିଲେ ଏବଂ ସେହି ଦୁଷ୍ଟ ଆତ୍ମାଟି ସମ୍ପୂର୍ଣ୍ଣ ଭାବରେ ତାଙ୍କ ଘର କିମ୍ବା ତାଙ୍କ ଶରୀର ଭିତରେ ରହିଯାଉଥିଲା ଏବଂ ତାହା ହେଉଥିଲା ତାଙ୍କର ମୃତ୍ୟୁର କାରଣ। ଯଦି କୌଣସି ଭଲ ଆତ୍ମା ଆସିଲେ ସିଏ ଆରାମରେ ଫେରି ଯାଇପାରୁଥିଲା, କିନ୍ତୁ ଯଦି ଭୁଲବଶତଃ କୌଣସି ଦୁଷ୍ଟ ଆତ୍ମା ପଳେଇ ଆସିଥାଏ, ତାହେଲେ ସେଇଟା ଆପଣଙ୍କ ମୃତ୍ୟୁର କାରଣ ହେଇପାରେ। ପାରାନର୍ମାଲ ରିସର୍ଚ୍ଚର, ଯେଉଁମାନେ ଭୂତ ପ୍ରେତ ଏବଂ ଏହି ଡେମୋନିକ୍ ଜିନିଷ ଉପରେ ରିସର୍ଚ୍ଚ କରନ୍ତି, ତାଙ୍କ କହିବା ଅନୁସାରେ ଏହି ଓଇଜା ବୋର୍ଡ଼ ହେଉଛି ଆମର ବାସ୍ତବିକ ଦୁନିଆ ଆଉ ଭୂତ ପ୍ରେତମାନଙ୍କ ଦୁନିଆ ମଝିର ଗୋଟିଏ ବ୍ରିଜ୍ ବା ଗୋଟିଏ ବଣ୍ଡ, ଯାହାକି ସେହି ଦୁଇଟି ଦୁନିଆର ରାସ୍ତାକୁ ଯୋଡ଼ି ଦେଉଛି ଏବଂ ଭୂତ ପ୍ରେତଙ୍କ ସହିତ ସମ୍ପର୍କ ସ୍ଥାପନ କରିବାରେ ଆମକୁ ସାହାଯ୍ୟ କରୁଅଛି। ଗୋଟିଏ ବହୁତ ପପୁଲାର ବା ଫେମସ୍ ଘଟଣା ହେଉଛି ସାରା ବେକରଙ୍କ ଘଟଣା। ସାରା ବେକର ଗୋଟିଏ ସ୍ତ୍ରୀ ଲୋକ, ଯିଏକି ଟେକ୍ସାସ୍ ସହରରେ ରହୁଥିଲେ ଏବଂ ଗୋଟିଏ ରାତି ସାରା ତାଙ୍କର ଦୁଇ ଜଣ ସାଙ୍ଗ ସହିତ ଘରେ ବସିଥିଲେ ଏବଂ ସେମାନେ ଭାବିଥିଲେ ସେହି ରାତିରେ ସେମାନେ ଓଇଜା ବୋର୍ଡ଼ର ସେହି ଖେଳଟିକୁ ଟ୍ରାଏ କରିବେ ଏବଂ ସେହି ରାତିଟି ତାଙ୍କ ପାଇଁ ବହୁତ ବିପଜ୍ଜନକ ହେଇଥିଲା। ତିନି ଜଣ ସାଙ୍ଗ ମିଶି ରାତି ପାଖାପାଖି 12ଟା ସମୟରେ ନିଜ ବେଡ଼ରୁମ୍ର ସବୁ ଲାଇଟ୍ ବନ୍ଦ କରିଦେଇଥିଲେ। ଘରେ ଯେତିକି ମଧ୍ୟ କ୍ୟାଣ୍ଡେଲ୍ସ ବା ମହମବତୀ ଥିଲା, ସମସ୍ତଙ୍କୁ ଜାଳି ଦେଇଥିଲେ ଏବଂ ଓଇଜା ବୋର୍ଡ଼କୁ ତଳେ ରଖି ତିନି ପାର୍ଶ୍ୱରେ ବସି ଯାଇଥିଲେ ତିନି ସାଙ୍ଗ ଏବଂ ନିଜ ମୃତ୍ୟୁକୁ ଆହ୍ୱାନ କରିବା ଭଳିଆ କରିଥିଲେ। କାହିଁକି ସେଇ ଦିନ ଗୋଟିଏ ଭଲ ଆତ୍ମା ନ ଆସି ଗୋଟିଏ ଦୁଷ୍ଟ ଆତ୍ମା ପଳେଇ ଆସିଥିଲା ତାଙ୍କ ଘରକୁ। ଦୁର୍ଭାଗ୍ୟବଶତଃ କିମ୍ବା ଭାଗ୍ୟବଶତଃ ତାଙ୍କ ପାଖରେ କୌଣସି ଓଇଜା ବୋର୍ଡ଼ ସେଦିନ ନଥିଲା। କିନ୍ତୁ ଓଇଜା ବୋର୍ଡ଼ କେମିତି ଥାଏ, ତାଙ୍କ ମଧ୍ୟରୁ ଗୋଟିଏ ସାଙ୍ଗ ସମ୍ପୂର୍ଣ୍ଣ ଭାବେ ଜାଣିଥିଲା। ତ ଗୋଟିଏ ବଡ଼ ପେପର ସିଟ୍ ଆଣି ସେଇଠି A to Z ଏବଂ 0 to 9 ଏବଂ ୟେସ୍ ନୋ ସହିତ ଗୁଡ୍ ବାଏର ଚିତ୍ର ଆଙ୍କିଥିଲେ ଏବଂ ଗୋଟିଏ ଲେନ୍ସ ନେଇକି ତାକୁ ବ୍ଲାଙ୍କ ସିଟ୍ ଆକାରରେ ରଖିଥିଲେ। ଲେନ୍ସର କାମ ଏଇଆ ଯେ ଗାଏସ୍, ଆପଣ ଯଦି ଲେନ୍ସକୁ ସେଇ ଉପରେ ରଖିବେ, ଭୂତ ଯେକୌଣସି କୋଶ୍ଚିନ୍ର ଆନ୍ସର୍ ଦେବ, ଲେନ୍ସଟି ମୁଭ୍ ହେଇକି ସେଇ ଓଇଜା ବୋର୍ଡ଼ ଉପରେ ମୁଭ୍ କରିକି ଆପଣଙ୍କ କୋଶ୍ଚିନ୍ର ଆନ୍ସର୍ ଦେବ। ତ ଗୋଟିଏ ପେପର ଏବଂ ଗୋଟିଏ ଲେନ୍ସ ଆଣି କାମଟି ଷ୍ଟାର୍ଟ କରିଦେଇଥିଲେ ଏବଂ ତାଙ୍କ ଆଖପାଖରେ ଥିବା ଗୋଟିଏ ଆତ୍ମାକୁ ସେମାନେ ଆହ୍ୱାନ କରିବାକୁ ଲାଗିଲେ। କିଛି ସମୟ ପରେ ସେହି ଆତ୍ମାଟି ଆସି ତାଙ୍କର ସବୁ ପ୍ରଶ୍ନର ଉତ୍ତର ଦେଇଥିଲା। କିନ୍ତୁ କିଛି ମୁହୂର୍ତ୍ତ ପରେ ସାରା ମାନେ ୟଙ୍ଗ ଏଜ୍ର ଥିଲେ, ସେମାନେ ସେହି ଆତ୍ମାର ହସି ମଜାକ ବା ତାଙ୍କର ଜୋକ୍ସ ବନାଇଲେ ଏବଂ ଆତ୍ମାଟିକୁ ଇନସଲ୍ଟ କରିବାରେ ଲାଗିଲେ ଏବଂ ସେଇଆ ହିଁ ତାଙ୍କ ମୃତ୍ୟୁର କାରଣ ହେଇଥିଲା। ଏବଂ ଏହାର କିଛି ସମୟ ପରେ ହିଁ ସାରାର ଶରୀର ଥରିବାକୁ ଲାଗିଲା। ସାରାର ଆଖିଟି ଓଲଟି ଯାଇଥିଲା, ଜିଭଟି ବାହାରକୁ ଆସିଯାଇଥିଲା ଏବଂ ସାରା ତଳେ ଶୋଇ ପଡ଼ିଥିଲା ଏବଂ ବହୁତ ଜୋରରେ ଚିତ୍କାର କରି କହୁଥିଲା, "ମୋର ହସି ମଜା କ'ଣ ପାଇଁ ଉଡ଼ଉଥିଲ? ମୁଁ ତ ତମର ସବୁ ପ୍ରଶ୍ନର ଉତ୍ତର ଦେଉଥିଲି।" ଏବଂ ସାରା ସହିତ ସେଦିନ ରାତିରେ ବହୁତ ଅସାଧାରଣ ଘଟଣା ସବୁ ଘଟିଥିଲା, ଯାହାଫଳରେ ସାରାର ଦେହ ବହୁତ ଖରାପ ହେଇଯାଇଥିଲା ଏବଂ ମୃତ୍ୟୁ ବରଣ କରିବାର ପାଖାପାଖି ଷ୍ଟେଜରେ ସାରା ପହଞ୍ଚି ଯାଇଥିଲା। କିନ୍ତୁ ଭାଗ୍ୟବଶତଃ ସେ ବଞ୍ଚି ଯାଇଥିଲା। ଏଭଳି ଏକ ବହୁତ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା ଭୁବନେଶ୍ୱରରେ ରହୁଥିବା ସୁନ୍ଦରଗଡ଼ର ରିଷଭ ଭାଇଙ୍କ ସହିତ ଏବଂ ସେହି ଘଟଣାଟି ଆମର ଦ୍ୱିତୀୟ ଭିଡ଼ିଓରେ ଆମେ ଆପଣଙ୍କୁ ବର୍ଣ୍ଣନା କରିବୁ। ତ ଫ୍ରେଣ୍ଡସ୍, ଆଜି ମଧ୍ୟ ଏହି ୱିଜା ବୋର୍ଡ଼ ଉପରେ ରିସର୍ଚ୍ଚ ଚାଲିଛି। ଆଜି ମଧ୍ୟ ବହୁତ ଜଣ ଏହି ଖେଳ ଖେଳୁଛନ୍ତି।
ଏବଂ କିଛି ଜଣ ମୃତ୍ୟୁର ଶିକାର ମଧ୍ୟ ହେଉଛନ୍ତି, କିଛି ନିଜ ସବୁ ପ୍ରଶ୍ନର ଉତ୍ତର ମଧ୍ୟ ପାଉଛନ୍ତି। ଏହି ବୋର୍ଡ଼ସକୁ ନେଇକି ବିଭିନ୍ନ ଥିଓରି, ବିଭିନ୍ନ ରିସର୍ଚ୍ଚ ଆଉ ବିଭିନ୍ନ ପାରାନର୍ମାଲ ଷ୍ଟେଟମେଣ୍ଟ ସବୁ ରହିଛି ଗାଇସ୍। ଆମର ଆସନ୍ତା ଭିଡ଼ିଓ ଓଇଜା ବୋର୍ଡ଼ ପାର୍ଟ 2ରେ ରିଷଭ ଭାଇଙ୍କ ସହିତ ଘଟିଥିବା ସେହି ଅସାଧାରଣ ଷ୍ଟୋରି ଏବଂ କିଛି ଓଇଜା ବୋର୍ଡ଼ ସିକ୍ରେଟ୍ସ ଆମେ ଆପଣଙ୍କ ସହିତ ସେୟାର କରିବୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଦେଖିବା ପାଇଁ thanks.